ନମସ୍କାର, ମୁଁ ସୋନାଲି। ଯାତ୍ରା ପାର୍ଟି ମାମୁଁ ଆଣିଥିବାରୁ ଗୋଟେ ଭୁଲ କରିଥିବାରୁ ମୋତେ ମାଡ଼ ମାରିଥିଲେ। ସେଥିପାଇଁ ମୁଁ ଭାଇ ଭଉଣୀକୁ ଅନୁରୋଧ କରି କହୁଛି, ଏ ଭିଡ଼ିଓକୁ ବାହାର ଭାଇରାଲ୍ କରନ୍ତୁ ନାହିଁ। ସେଥିପାଇଁ ମାମୁଁ ଭାଞ୍ଜିକି କ୍ଷମା ପ୍ରାର୍ଥନା ମାଗୁଛୁ, କ୍ଷମା କରିଦିଅନ୍ତୁ।
ନମସ୍କାର, ମୁଁ ଦିଲ୍ଲୀପ ଓଝା, ସୁଦାମବତୀ ଅପେରାର ପରିଚାଳକ ଏବଂ ଅଭିନେତା ରୂପରେ ମୁଁ କାର୍ଯ୍ୟ କରୁଛି। ମୁଁ ସୋନାଲିକୁ ଯାତ୍ରା ପାର୍ଟିକି ଆଣିଥିଲି। ସିଏ ମୋର ସମ୍ପର୍କରେ ଭାଣିଜୀ ହେବ। ତା ବାପା ବୋଉ ମୋ ଉପରେ ଦାୟିତ୍ୱ ଦେଇଥିଲେ। ସେ ବାରମ୍ବାର ଭୁଲ କରିବା ସତ୍ତ୍ୱେ ମୁଁ ତାକୁ ବାରଣ କରିଥିଲି ଏବଂ ଅମାନ୍ୟ ହେବାରୁ ମୁଁ ରାଗିକିରି ତା ପ୍ରତି ଏମିତି ବ୍ୟବହାର କରିଥିଲି। ଅବଶ୍ୟ ସେଇଟା ମୋର ନିଶ୍ଚିତ ଭାବରେ ଭୁଲ। ତେଣୁ ଆମ ଉତ୍କଳ କଳାକାର ପରିଷଦ ତରଫରୁ ସଭାପତି ସୁଶାନ୍ତ ମହାପାତ୍ର, ସମ୍ପାଦକ ପ୍ରମୋଦ କୁମାର ବେହେରା ଏବଂ ଚେୟାରମ୍ୟାନ୍ କୈଳାସ ନାୟକ ଏବଂ ବରିଷ୍ଠ ସଦସ୍ୟ ଉପଦେଷ୍ଟା ନରେଶ ଦାସଙ୍କ ଉପସ୍ଥିତିରେ ଏ ସମସ୍ୟାର ସମାଧାନ ହେଇଛି। ତେଣୁ ମୁଁ ଆପଣ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଦୟାକରି ଏ ଭିଡ଼ିଓ ଆଉ ଭାଇରାଲ୍ କରନ୍ତୁ ନାହିଁ। ମୋ ଭୁଲ ପାଇଁ ମୋତେ କ୍ଷମା କରନ୍ତୁ।